ଆଜିର ବିଷୟବସ୍ତୁ ରହିଛି ବିବାହିତା ନାରୀମାନଙ୍କ ପାଇଁ କିଛି ନିହାତି ଜାଣିବା କଥା। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ, ଆପଣମାନେ ଜାଣନ୍ତି। ସେହି ଓଷାବ୍ରତ ମଧ୍ୟରେ ଅନେକ ଓଷାବ୍ରତ ଅଛି, ଯାହାକୁ କି କେବଳ ବିବାହିତା ନାରୀମାନେ ହିଁ ପାଳନ କରିଥାନ୍ତି। 12 ମାସ ମଧ୍ୟରେ ଯେତେ ଓଷା ବ୍ରତ ପଡ଼େ, ତାହାକୁ ଯେଉଁ ବିବାହିତା ନାରୀମାନେ ପାଳନ କରନ୍ତି, ସେମାନଙ୍କ ଗୃହରେ ସ୍ୱୟଂ ଲକ୍ଷ୍ମୀ ମାତାଙ୍କର ବାସସ୍ଥାନ ହୋଇଥାଏ। ସୁଦଶା ବ୍ରତ ଓ ମାଣବସା ପୂଜାକୁ ଯେଉଁ ନାରୀ ଉଚିତ ମାର୍ଗରେ ପାଳନ କରନ୍ତି, ସେପରି ବିବାହିତା ନାରୀ ନିକଟରେ ସଦାସର୍ବଦା ଲକ୍ଷ୍ମୀ ବାନ୍ଧି ହୋଇ ରହନ୍ତି। ସେମାନଙ୍କ ଦାରିଦ୍ର୍ୟତା ଦୂର ହୁଏ, ଧନ ସମ୍ପଦର କେବେ ବି ଅଭାବ ରହେ ନାହିଁ। ଗୃହରେ ସ୍ୱାମୀଙ୍କୁ ଦେବତା ଭାବରେ ମାନି ଚଳିଲେ, ମନ ଜାଣି ସେବା କଲେ, ସେ ଗୃହକୁ 33 କୋଟି ଦେବତାଙ୍କର ଆଶୀର୍ବାଦ ମିଳିଥାଏ। ସ୍ୱାମୀଙ୍କ ମନରେ ନାନା ପ୍ରକାର ଦୁଃଖ ଦେଇ ବିବାହିତା ନାରୀ ନିଜ ଗୃହକୁ ଅଶାନ୍ତିରେ ପୂର୍ଣ୍ଣ କରିଦିଅନ୍ତି, ଯାହାଦ୍ୱାରା ଲକ୍ଷ୍ମୀ ରୁଷ୍ଟ ହୋଇ ସେ ଗୃହକୁ ତ୍ୟାଗ କରିଥାନ୍ତି। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଯା, ଦେଢ଼ଶୁର ଆଦିଙ୍କୁ ଉପଯୁକ୍ତ ସେବା ଆଦର କରୁଥିଲେ ଦେବତାମାନଙ୍କ ଦୟାରୁ ସେ ଗୃହକୁ କୌଣସି ବାଧାବିଘ୍ନ ପହଞ୍ଚିପାରେ ନାହିଁ। ଯେଉଁ ବିବାହିତା ସ୍ତ୍ରୀ ସ୍ୱାମୀଙ୍କ ମନରେ ସଦାସର୍ବଦା କଷ୍ଟ ଦିଏ, ସମସ୍ତ କର୍ମରେ ବାଧା ସୃଷ୍ଟି କରେ, ସେପରି ଗୃହରେ ବିବାହିତା ସ୍ତ୍ରୀକୁ ଲୋକେ ହତଲକ୍ଷ୍ମୀ ବୋଲି କହିଥାନ୍ତି। ସେ ଗୃହରେ ପ୍ରବେଶ କରିବାକୁ ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ସେ ସ୍ତ୍ରୀଙ୍କର ଧନହୀନତା ଓ ଦରିଦ୍ରତା ବୃଦ୍ଧି ପାଇଥାଏ। ସ୍ୱାମୀଙ୍କ ମନରେ ଦୁଃଖ ଦେଲେ ପରିବାରରେ ଅଶାନ୍ତି ଦେଖାଦେଇଥାଏ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବାରେ ବ୍ୟାଘାତ ଘଟିଲେ ସେ ଗୃହକୁ ସହଜରେ ବାଧାବିଘ୍ନ ଓ ନୈରାଶ୍ୟ ଆସିପାରେ। ସ୍ୱାମୀଙ୍କର ସେବା ନିୟମିତ କରୁନଥିବା ସ୍ତ୍ରୀ ବାହାରକୁ ହତଲକ୍ଷ୍ମୀ ପ୍ରାୟ ହିଁ ଦେଖାଯାଇଥାଏ। ଯେଉଁ ବିବାହିତା ସ୍ତ୍ରୀ ଶାଶୁ ଶ୍ୱଶୁରଙ୍କ ସେବା କରେ ନାହିଁ, ମନ ଜାଣି କାର୍ଯ୍ୟ କରେ ନାହିଁ, ସେପରି କ୍ଷେତ୍ରରେ ସ୍ୱାମୀଙ୍କୁ ନାନା ପ୍ରକାର ଅମଙ୍ଗଳ ଫଳ ମିଳିଥାଏ। ପରିବାର ତଥା ସନ୍ତାନମାନଙ୍କ କ୍ଷେତ୍ରରେ ମଧ୍ୟ ଅମଙ୍ଗଳ ଦେଖାଯାଇଥାଏ। ଯେଉଁ ବିବାହିତା ସ୍ତ୍ରୀ ସ୍ୱାମୀଙ୍କର ମନ ଜାଣି କାର୍ଯ୍ୟ କରନ୍ତି, ସେପରି ପରିବାର ଶିବ ପାର୍ବତୀଙ୍କର କୃପା ସଦାସର୍ବଦା ପ୍ରାପ୍ତ କରିଥାନ୍ତି। ଏହିପରି ଯେପରି ସ୍ତ୍ରୀମାନେ ସ୍ୱାମୀଙ୍କ ପ୍ରତି ଅନୁରକ୍ତ ରହିବା ଆବଶ୍ୟକ, ସେହିଭଳି ସ୍ୱାମୀମାନେ ମଧ୍ୟ ଏକ ପତ୍ନୀ ବ୍ରତ ମଧ୍ୟ ଧାରଣ କରିବା ଆବଶ୍ୟକ। ସ୍ତ୍ରୀମାନଙ୍କ ପାଇଁ ପତିବ୍ରତା ଯେପରି, ସ୍ୱାମୀମାନଙ୍କ ପାଇଁ ଏକ ପତ୍ନୀ ବ୍ରତ ମଧ୍ୟ ହେବା ଆବଶ୍ୟକ।